ଜଗନ୍ନାଥ।
Hi guys.
ଭାଇମାନେ, ଆମେ ଆଜି ସବୁ ଯାଉଛୁ ପିକନିକ। ଇଏ ହେଲା ଆମ ପ୍ରଭାତ ଭାଇ, ସିଏ ଭାଇ ହେଲା ଆମ ରାଜା।
ଯାଉଛୁ ଦୈଓଝରି ବଡ଼ମା ନରସିଂହପୁର ୱାଟରଫଲ୍, ଛୋଟ ୱାଟରଫଲ୍, ପିକନିକ୍ ସ୍ପଟ୍ଟା। ଆଉ ଚାଲନ୍ତୁ ଯିବା। ଭିଡ଼ିଓଟି ମସ୍ତ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚୟ କମେଣ୍ଟ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଯିବା। ବହୁତ ଲୋକ ପିକନିକ୍ ଆଜି ଆସିଛନ୍ତି। ଫିଷ୍ଟ ବି ହେଉଛି। ଗୋଟେ ପାର୍କ, ବଡ଼ ପାର୍କ କରିଛନ୍ତି, କିନ୍ତୁ ମସ୍ତ ହେଇଛି। ବହୁତ ଲୋକ। ବହୁତ ସୁନ୍ଦର ଦେଖାଯାଉଛି। ଶିବଙ୍କ ଷ୍ଟାଚୁ କତିରେ ବହୁତ ଫଟୋ ବି ଉଠାଉଛି। ପାହାଡ଼ ଦେଖ କେତେ ହାଇଟ୍, ସେଇ ହାଇଟ୍ରୁ ୱାଟରଫଲ୍ଟା ସେଇଠୁ ବାହାରୁଛି। ଖରା ଆଜି ପ୍ରବଳ। ଦେଖନ୍ତୁ ଭିଉ ମସ୍ତ, ଜବରଦସ୍ତ ଭିଉ ଅଛି। ଲୋକେସନ୍ ତ ମସ୍ତ, ଫିଷ୍ଟ ପାଇଁ ବହୁତ ମସ୍ତ ଅଛି। ଦେଖନ୍ତୁ କେତେ
ତାଙ୍କ ଗାଁ ଏଟା।
ସରକାର ଜାଗା।
ହଁ, ଏଟା ସରକାର।
କରିଛନ୍ତି ଆଉ ଭଲ ଅଛି, ଯେତିକି ଅଛି ପାହାଡ଼ ଇଏ କତିରେ।
ଆମ ସେଇ ପାଣି ଯୋଉ ପଡୁନି କି, ସେଇ ପାଇଁ ଏଟା ଟିକେ କରିଛନ୍ତି।
କେତେ ବସ୍ ଦେଉନା ଲାଗିଛି।
ହଁ ବା।
ଜଣା ପଡୁନି, ଭିତରେ ଲୋକ କିନ୍ତୁ ବହୁତ ଅଛନ୍ତି।
ଯୋଉ ପାଣି ୱାଟରଫଲ୍ ପାଇଁ ଏଇଟା ନା ସେପଟେ ପଶିଲେ ଟିକେଟ। ଆ ଭିତରେ ପଶିବା ପାଇଁ ସେପଟେ ଯିଏ ଭୋଜି କରୁଛନ୍ତି, ଅଲରେଡି ଟିକେଟ କରିଛନ୍ତି ନା।
କରିଛନ୍ତି।
ସେ ପଶିବେ। ନହେଲେ ଟିକେଟ କରିକିରି ଏଣ୍ଟ୍ରି। ବଡ଼ମ୍ବା ଏରିଆ ଆଉ।
ଖାଲି ପାହାଡ଼, ଭୟଙ୍କର ପାହାଡ଼।
ଏଇ ସବୁ ଜାଗାରେ କଣ କି ପଇସା
ଖାଲି ବାଉଁଶ, ମସ୍ତ ପିକନିକ୍ କରୁଛନ୍ତି, ଭୋଜି ଭାତ ପାଇଁ ପୁରା ରେଡ଼ି। ଆଉ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ଭଲ, କିନ୍ତୁ ଲୋକ ପ୍ରବଳ ଏଠି ପିକନିକ୍।
ହଁ ଭାଇମାନେ, ଗୋଟେ କଥା, ଫିଷ୍ଟ କରୁଛ ଯେଉଁ ପଲିଥିନ୍ ପ୍ଲେଟ୍, ପେପର୍ ପ୍ଲେଟ୍ ଆପଣ ଆଡ଼େ ସାଡ଼େ ଫୋପାଡ଼ୁଛନ୍ତି, କିନ୍ତୁ ସେ ସୌନ୍ଦର୍ଯ୍ୟଟା ଖରାପ ହେଉଛି, ନଷ୍ଟ ହେଉଛି। ଆପଣମାନେ ଦୟାକରି ଅଳିଆକୁ ଗୋଟେ ଡଷ୍ଟବିନ୍ କି ଗୋଟେ ବସ୍ତାରେ ପୂରେଇକି ରଖନ୍ତୁ।
ଭୋଜି ହେଇଛି।
କି ଜାଳି ଦିଅନ୍ତୁ। ଆଡ଼େ ସିଆଡ଼େ ଫୋପାଡ଼ିଲେ ଆମ ନିଜ ଏରିଆର ସୌନ୍ଦର୍ଯ୍ୟ ଖରାପ ହେଉଛି।
ଭିଉ ତ ମସ୍ତ ମସ୍ତ।
ଦୟାକରି।
ଦୈଓଝରି ପାଇଁ ବସ୍, ପୁରା ବସ୍, କାର୍ ସବୁ ଲାଇନ୍ ହେଇକି ରହିଛି।
ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦୈଓଝରି।